Hello everyone, welcome back to my channel From Knowledge Booster. ଆଜି ଆପଣମାନେ ଆମ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କି ମୁଁ ଆଜି ଆପଣଙ୍କ ପାଇଁ କ'ଣ ନେଇକି ଆସିଛି। କିନ୍ତୁ ପୁଣି ମୁଁ କହି ରଖୁଛି ଆପଣଙ୍କୁ କି ଆଜି ଆମେ ଫିଫ୍ଥ ସେମିଷ୍ଟାର ପିଲାମାନଙ୍କ ପାଇଁ ଫିଫ୍ଥ ସେମିଷ୍ଟାରର କୋର୍ 11ର most important selective long question with short note ମୁଁ ନେଇକି ଆସିଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ମେ ବି ଭିଡ଼ିଓ ଆପଣଙ୍କର ଟିକେ ଲଙ୍ଗ୍ ବି ହେଇପାରେ, କାହିଁକି ନା ଫିଫ୍ଥ ସେମିଷ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କର ଆଗକୁ ଯାଇକି ପିଜି ଏଣ୍ଟ୍ରାନ୍ସରେ ଆପଣଙ୍କର କାମ ଦେବ। ତ ମୁଁ ଆଜି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବି, ଆପଣଙ୍କର ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ ଡିସ୍କସନ୍ କରିବି, ୱିଥ୍ ମାର୍କ ଡିଷ୍ଟ୍ରିବ୍ୟୁସନ୍ କରିବି, ଯେଉଁଟାକି ଅଲମୋଷ୍ଟ ପିଲା ଜାଣିଥିବେ। କିନ୍ତୁ ଫିର୍ ବି କେତେ ପିଲା ଅଛନ୍ତି ଯେଉଁମାନେ ଟିକେ କନଫ୍ୟୁଜ୍ ଅଛନ୍ତି କି କେମିତି ଆସୁଛି କ'ଣ। ତ ସେଥିପାଇଁ ମୁଁ ଏଇ ଭିଡ଼ିଓରେ ବି ପୁଣି ଆପଣଙ୍କୁ କହି ରଖୁଛି କି ମାର୍କ ଡିଷ୍ଟ୍ରିବ୍ୟୁସନ୍ଟା କେମିତି ଆସିବ। ତ ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି କି ଆପଣଙ୍କୁ ଯଦି ଆମ ଭିଡ଼ିଓ ଟିକେ ବି ହେଲ୍ପଫୁଲ୍ ହେଉଛି, ତାହେଲେ ଆପଣ ଆପଣଙ୍କ ସାଙ୍ଗସାଥି କିମ୍ବା ଭାଇ ଭଉଣୀଙ୍କ ସହିତ ଭିଡ଼ିଓକୁ ସେୟାର କରି ଅଧିକରୁ ଅଧିକ ସେମାନଙ୍କୁ ବି ହେଲ୍ପ କରନ୍ତୁ, ତାଙ୍କ ଦ୍ୱାରା କି ତାଙ୍କୁକୁ ବି ହେଲ୍ପ ହେବ ପଢ଼ିବା ପାଇଁ। ଓକେ, ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଫାର୍ଷ୍ଟରେ ଆମେ ଷ୍ଟାର୍ଟ କରିବା ଆଜିର ମାର୍କ ଡିଷ୍ଟ୍ରିବ୍ୟୁସନ୍ ଫିଫ୍ଥ ସେମିଷ୍ଟର। ତ ଫିଫ୍ଥ ସେମିଷ୍ଟର ଆପଣମାନେ ଯେମିତି ଆଗରୁ ବି ଚାରିଟା ସେମିଷ୍ଟର ଆପଣ ଦେଇଥିବେ, ତ ସେଇ ଚାରିଟା ସେମିଷ୍ଟରରେ କ'ଣ ଥିଲା ନା ଆପଣଙ୍କର ଆପଣ କୋର୍ ପେପର୍, ମତଲବ ଅନର୍ସ ପେପର୍ ଆପଣ ଯାହା ଦେଉଥିଲେ, ଅନର୍ସ ପେପର୍ ଦେଉଥିବେ, ୱିଥ୍ ଆପଣଙ୍କର ଜେନେରିକ୍ ପେପର୍ ଦେଇଥିବେ, ଆପଣଙ୍କର କମ୍ପଲସରି ପେପର୍ ଦେଇଥିବେ। କିନ୍ତୁ ଫିଫ୍ଥ ସେମିଷ୍ଟରରେ ସେମିତି କିଛି ବି ଦେବେନି। ଫିଫ୍ଥ ସେମିଷ୍ଟରରେ ଓନ୍ଲି ଆପଣଙ୍କ ଅନର୍ସ ପେପର୍ର ହିଁ ଚାରିଟା ପେପର୍ ଦେବେ ଏକ୍ଜାମ୍, ଆଉ ବାକି ଗୋଟେ ପେପର୍ ଦେବେ। ଏବେ ଯେଉଁଟାକି ନୂଆରେ ସିଲାବସ୍ ଷ୍ଟାର୍ଟ ହେଇଛି, ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍, ଆପଣ ସେଇ ଗୋଟେ ପେପର୍ ଦେବେ, ଯେଉଁଟାକି 25 ମାର୍କ ଆସିବ। ଆଉ ଆପଣଙ୍କର ଯେଉଁ ଅନର୍ସ ପେପର୍ ଅଛି, ସେ ଅନର୍ସ ପେପର୍ରେ ଆପଣଙ୍କର କ'ଣ ନା ଆପଣ ଦେଖିଥିବେ ଆଗରୁ କୋର୍ 1, କୋର୍ 2 ଏମିତି ଦେଉଥିବେ କି କୋର୍ 3, 4, 5 ଏମିତି ଦେଇଥିବେ। ବଟ୍ ଫିଫ୍ଥ ସେମିଷ୍ଟରରେ କ'ଣ କରିବେ ନା ଆପଣଙ୍କର କୋର୍ ଚାରିଟା ଥିବ ଆଉ DSC ଚାରିଟା ଅଛି। ତ ଆପଣ ଭାବୁଥିବେ କି କୋର୍ ଚାରିଟି ଯାକ ପଢ଼ିବୁ ନା DSC ଚାରିଟା ଯାକ ପଢ଼ିବୁ, କିନ୍ତୁ କୋର୍ ପୁରା ଟୋଟାଲ୍ ଆପଣ ଦେବେନି। କୋର୍ ଦୁଇଟା ଦେବେ, DSC ଦୁଇଟା ଦେବେ। I mean core 11 ଆଉ କୋର୍ 12 ଆଣ୍ଡ DSC 1 ଆଉ 2। ସିକ୍ସ ସେମିଷ୍ଟରରେ ଆପଣ କୋର୍ 13, କୋର୍ 14 ଆଉ DSC 3, DSC 4। Okay, ତ ଆପଣଙ୍କୁ କ'ଣ ଏକ୍ଜାମ୍ ଦେବେ ସେଇଟା ତ ଆପଣଙ୍କର କ୍ଲିୟର୍ ହେଇଗଲା। ଚାଲନ୍ତୁ, ଏବେ ଡିସ୍କସନ୍ କରିବା ଆଜି ମାର୍କସିଟ୍। ତ ମାର୍କସିଟ୍ରେ ଯଦି ମୁଁ କହିବି, ତାହେଲେ ଆପଣଙ୍କର ଟୋଟାଲ୍ ସେମିଷ୍ଟର ଯେଉଁ ଆପଣ ଦେଉଛନ୍ତି, ସେଇଟା ହେଉଛି 60 ମାର୍କ। ଆକ୍ଚୁଆଲି ସେମିଷ୍ଟର ଏକ୍ଜାମ୍ରେ ଯେଉଁ ଟୋଟାଲ୍ ମାର୍କ ହେଉଛି 100, ବଟ୍ ଆପଣ ରିଟେନ୍ ଯେତିକି ଆଟେଣ୍ଡ କରୁଛନ୍ତି ସେତିକି ହେଉଛି 60। ଆଉ ବାକି 25 ମାର୍କ ଯେଉଁ ରହୁଛି, 25 ମାର୍କ ରହୁଛି ଆପଣଙ୍କର ପ୍ରାକ୍ଟିକାଲ୍, ଆଉ 15 ମାର୍କ ଯେଉଁ ରହୁଛି, ସେ 15 ମାର୍କ ହେଉଛି ଆପଣଙ୍କର ଇଣ୍ଟରନାଲ୍, ଯେଉଁ ମିଡ଼୍ ସେମିଷ୍ଟର କୁହନ୍ତି। ଓକେ, ତ ଆପଣଙ୍କର ଯେଉଁ ଫିଫ୍ଥ ସେମିଷ୍ଟରର ମାର୍କ ଡିଷ୍ଟ୍ରିବ୍ୟୁସନରେ ଫାର୍ଷ୍ଟ ଆସୁଛି 60 ମାର୍କରୁ 1 ମାର୍କ ଆସିବ। 1 ମାର୍କ ଆଠଟା ଆସିବ, ଯେଉଁଟାକି ଆପଣ ଆଠଟା ଯାକ କମ୍ପଲସରି ଆଟେଣ୍ଡ କରିବାର ଅଛି। ଫିଲିଂ ଦ ବ୍ଲାଙ୍କ ଆସୁଛି। ନେକ୍ସଟ ଆସୁଛି ଆପଣଙ୍କର ୱାନ୍ ହାଫ୍ ଆଠଟା, କିନ୍ତୁ ଟୋଟାଲ୍ ଦେଇଥିବ 10ଟା, ସେଇଥିରୁ ଆପଣଙ୍କୁ ଆଠଟା ଆଟେଣ୍ଡ କରିବାର ଅଛି, ସେଇଥିରୁ ଆସିବ 12 ମାର୍କ। ନେକ୍ସଟ ଆସିବ ପୁଣି ସର୍ଟ ନୋଟ୍ ଆସୁଛି, ଗୋଟେ ୱାନ୍ ହାଫ୍ ଆସୁଛି, ଗୋଟେ 2 ମାର୍କ ଆସୁଛି। ୱାନ୍ ହାଫ୍ରୁ ଆଠଟା ହେଲେ ଆଟେଣ୍ଡ କରିବେ, 2 ମାର୍କ ବି ଆପଣ ଆଠଟା ହିଁ ଆଟେଣ୍ଡ କରିବେ। ସେମ୍ 10ଟା ହିଁ କୋଶ୍ଚିନ୍ ଦେଇଥିବ, ୱାନ୍ ହାଫ୍ର 10ଟା ଦେଇଥିବ, ସେଇଥିରୁ ଆଠଟା ଲେଖିବେ। 2 ମାର୍କ ବି 10ଟା ଦେଇଥିବ, ସେଇଥିରୁ ଆପଣ ଆଠଟା ଲେଖିବେ। ନେକ୍ସଟ ଆସିଲା long question. Long question part ହେଉଛି କି ଚାରିଟା ଲଙ୍ଗ୍ କୋଶ୍ଚିନ୍ ଆପଣ ଆଟେଣ୍ଡ କରିବାର ଅଛି, ଗୋଟେ ଅର୍ରେ ଆଉ ଗୋଟେ ଦେଇଥିବ। ଅଲମୋଷ୍ଟ କହିବାକୁ ଗଲେ ଆଠଟା ଲଙ୍ଗ୍ କୋଶ୍ଚିନ୍ ଦିଏ। ଆଠଟା ଲଙ୍ଗ୍ କୋଶ୍ଚିନ୍ ଆପଣ ଚାରିଟା ଆଟେଣ୍ଡ କରିବେ। ଆଉ ସେଇ ଚାରିଟାରୁ ଗୋଟେ ଗୋଟେ ଲଙ୍ଗ୍ କୋଶ୍ଚିନ୍ ହେଉଛି 6 ମାର୍କ, ତ 24 ମାର୍କ ଟୋଟାଲ୍। ମୁଁ କହିବା କଥା କ'ଣ କି ଆପଣ ଟୋଟାଲ୍ ବି ଲଙ୍ଗ୍ କୋଶ୍ଚିନ୍ ସ୍କିପ୍ କରନ୍ତୁନି, କାହିଁକିନା ଆପଣ ଯଦି ଗୋଟେ ବି ଲଙ୍ଗ୍ କୋଶ୍ଚିନ୍ ଛାଡ଼ୁଛନ୍ତି, ତାହେଲେ ଆପଣଙ୍କର ପୁରା 6 ମାର୍କ ପୁରା କଟିଯାଉଛି। ତ ଆପଣ ଯାହା ପଢ଼ିଛନ୍ତି, ଯାହା ଆପଣଙ୍କ ମନକୁ ଆସୁଛି, ତାହା ଆପଣ ଲେଖନ୍ତୁ, ନମ୍ବର ଦେଇକି ଲେଖନ୍ତୁ, ବଟ୍ କିଛି ବି ଛାଡ଼ନ୍ତୁନି। ଓକେ, ଏଇଟା ଥିଲା ଆପଣଙ୍କର ଟୋଟାଲି ପୁରା 60 ମାର୍କ ଡିଷ୍ଟ୍ରିବ୍ୟୁସନ୍। ତ ମାର୍କ ଡିଷ୍ଟ୍ରିବ୍ୟୁସନ୍ ତ ସରିଲା। ଏବେ ଚାଲନ୍ତୁ ଆମେ ଆମର ଲଙ୍ଗ୍ କ୍ୱେଶ୍ଚନ୍ ଭିଡ଼ିଓକୁ ଯିବା, ଲଙ୍ଗ୍ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ମୁଁ କେତେ ଲଙ୍ଗ୍ କ୍ୱେଶ୍ଚନ୍ ମାନେ ସିଲେକ୍ଟ କରିଛି, ଯେଉଁଟାକି ଆପଣ କିଏ କହିବେ ଆପଣ ପୁରା ସିଲାବସ୍ ଦେଇ ଦେଉଛନ୍ତି। ନାଇଁ, ମୁଁ ସିଲାବସ୍ ତ ଦେଉନି, ବଟ୍ ଯାହା ବି ଦେଉଛି ସେଇଥିରୁ ମୋଷ୍ଟଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସୁଛି। ତ ଦେଖନ୍ତୁ, ଯେଉଁମାନେ ପାସ୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ସିଲେକ୍ଟିଭ୍ କି ଗୋଟେ ଗୋଟେ ୟୁନିଟ୍ରୁ ଦୁଇଟା ଲଙ୍ଗ୍ କ୍ୱେଶ୍ଚନ୍ ପଢ଼ିଦେଲେ ହେଇଯିବ। କିନ୍ତୁ ଆପଣଙ୍କୁ ପରସେଣ୍ଟେଜ୍ ଆଣିବାର ଅଛି। ତ ଆପଣ ଯଦି ଏମିତି ମାର୍କ ଦେଖିବେ, ତାହେଲେ ସିଲେକ୍ଟିଭ୍ ଦେଖିବେ, ତାହେଲେ ଆପଣଙ୍କର ପରସେଣ୍ଟେଜ୍ ଆସିବନି। ଯେଉଁମାନେ ଜଷ୍ଟ ସିଲେକ୍ଟିଭ୍ କରିକି ପଢ଼ୁଛନ୍ତି, ସେମାନଙ୍କର ବି 40, 50, 60 ଏମିତି ପରସେଣ୍ଟେଜ୍ ରୁହେ। ଆଉ ଯେଉଁମାନେ ପୁରା ହୋଲ୍ ସିଲାବସ୍, ଭାଷ୍ଟ ସିଲାବସ୍ ପଢ଼ୁଛନ୍ତି, ସେମାନଙ୍କର ଅଲମୋଷ୍ଟ ଆପଣ ଚେକ୍ କରିପାରିବେ, 80%, 90% ଏମିତି ରହୁଛି ସେମାନଙ୍କ ପରସେଣ୍ଟେଜ୍। ତ ଆପଣ ଆଗକୁ ବି ଆହୁରି ଅଧିକ ପାଠ ପଢ଼ି ପଢ଼ି ଯିବେ ଆଗକୁ। ତ ସେଇଥିପାଇଁ ଆପଣଙ୍କୁ ଏବେଠୁ ଫାଷ୍ଟ ସିଲାବସ୍ ତ ପଢ଼ିବାର ହିଁ ଅଛି ନା। ସେଥିପାଇଁ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ବହୁତ ହି ଲଙ୍ଗ୍ ହେଇପାରେ, ସୋ ଆପଣ କିଛି ୱରି ହୁଅନ୍ତୁନି। ମୁଁ ସବୁ ଆପଣଙ୍କୁ ସର୍ଟକଟ୍ରେ ବୁଝେଇଦେବି କେଉଁଟା କେମିତି ଲେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସିଲାବସ୍ ତ ମୁଁ ସ୍କ୍ରିନ୍ରେ ଦେଇଦେଇଛି। ଯାହା ପାଖରେ ସିଲାବସ୍ ଅଛି, ସେମାନେ କପି, ହାର୍ଡ଼ କପି ଧରିକି ବସନ୍ତୁ, ୱିଥ୍ ପେନ୍ ଆଣ୍ଡ ପେପର୍ ଧରିକି ବସନ୍ତୁ। ଆଉ ମୁଁ ଭିଡ଼ିଓରେ ସ୍କ୍ରିନ୍ରେ ଦେଇଦେଇଛି, ସ୍କ୍ରିନ୍ରେ ମୁଁ ଦେଇଦେଇଛି, ତ ଆପଣ ସ୍କ୍ରିନ୍ରୁ ଦେଖିପାରିବେ। ନାହିଁ କହିଲେ ଯାହା ପାଖରେ ହାର୍ଡ଼ କପି ଅଛି, ହାର୍ଡ଼ କପିରୁ ଦେଖିପାରିବେ। କିନ୍ତୁ ଆପଣ ଖାତା ପେନ୍ ଧରିକି ବସନ୍ତୁ। ମୁଁ ଯାହା ବି ଡାକୁଛି, bit by bit, number by number ଲେଖି ରଖନ୍ତୁ, କିଛି ବି ମିସ୍ କରନ୍ତୁନି। ଆଉ ଭିଡ଼ିଓକୁ ଯଦି ସ୍ପିଡ଼ ହେଇଯାଉଛି, ତାହେଲେ ଆପଣ ସ୍ଲୋ କରିକି ଲେଖିନ୍ତୁ, ନାଇଁ କହିଲେ ଆପଣ ପଜ୍ କରିକି ବି ଲେଖିପାରିବେ ଭିଡ଼ିଓକୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଲଙ୍ଗ୍ କ୍ୱେଶ୍ଚନ୍ ହେଉଛି, What is anther? What is anther? Describe the structure and function of anther wall. Next, briefly describe the process of microsporogenesis. Briefly describe the process of microsporogenesis with proper diagram. ଆପଣ ଜାଣିଥିବେ କି ବାୟୋଲୋଜି ମିନ୍ସ ଡାଇଗ୍ରାମ। ଯାହା ବି ଆପଣ ଲେଖିବେ, ଯେଉଁଥିରେ ଡାଇଗ୍ରାମ ଅଛି, ଆପଣ ପ୍ରପରଲି ଡାଇଗ୍ରାମ କରିବେ, ୱିଥ୍ ଲେବଲିଂ କରିବେ। ଯାହା ନାଁ ଆପଣ ପଢ଼ି ଯାଇଥିବେ, ତଳେ ଫିଗର ମେନସନ୍ କରିବେ। ଆପଣ କିଛି ଲେଖନ୍ତୁ ବି ନ ଲେଖନ୍ତୁ, ଫିଗର ମେନସନ୍ କଲେ, ଡାଇଗ୍ରାମ କଲେ, ମାନେ ମାର୍କ ତ ମିଳିବାଟା ସିଓର। ଓକେ, ତ ଡାଇଗ୍ରାମ କରନ୍ତୁ। ବଟନୀରେ ଯେତେ ପାରୁଛନ୍ତି ଡାଇଗ୍ରାମ କରନ୍ତୁ। ଯାହାର ବି ଆପଣ ଲେଖିଲେ ଡାଇଗ୍ରାମ ହିଁ କରନ୍ତୁ। ଓକେ, ତ next, what is callus deposition and its significance? ଏଇଟା ଲଙ୍ଗ୍ କ୍ୱେଶ୍ଚନ୍ ଆସିପାରେ, ମେ ବି ସର୍ଟ ନୋଟ୍ ବି ଆସିପାରେ। ତ ଆପଣ ଲଙ୍ଗ୍ କ୍ୱେଶ୍ଚନ୍ ପାଇଁ ଟିକେ କମ୍ ପ୍ରିପେୟାର ହେଇକି ସର୍ଟ ନୋଟ୍କୁ ଅଧିକ ପ୍ରିଫର୍ କରନ୍ତୁ। ଓକେ, ତ next, describe microgametosis. Describe microgametogenesis. Next, what is MGU? Describe its structure. What is MGU? Describe its structure. Next, briefly describe about NPC system. Briefly describe about NPC system. Briefly describe pollen viability, pollen storage and germination. Next, ମୁଁ ପୁଣି ରିପିଟ୍ କରିଦେଉଛି। Briefly describe pollen viability, pollen storage and germination. Next, ଏଇଟା ହେଉଛି very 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 important long question. Okay, ତ ଲେଖନ୍ତୁ, what is ovule? Describe its structure and types. Next, describe the development of female gametophyte in angiosperm.
ପୁଣି ରିପିଟ୍ କରିଦେଉଛି, ଯେଉଁମାନେ ଲେଖିନାହାନ୍ତି ପୁଣି ଲେଖି ରଖନ୍ତୁ। Describe the development of female gametophyte in angiosperm. Female ଗେମେଟୋଫାଇଟ୍ରେ ଆମକୁ କ'ଣ ଲେଖିବାର ଅଛି ନା ମେଗାସ୍ପୋରୋଜେନେସିସ୍ ଉପରେ ଲେଖିବେ, ଆଉ ଗୋଟେ ଲେଖିବେ ମେଗା ଗେମେଟୋଜେନେସିସ୍। ମେଗାସ୍ପୋରୋଜେନେସିସ୍ ଗୋଟେ ଲେଖିବେ, ମେଗା ଗେମେଟୋଜେନେସିସ୍ ଗୋଟେ ଲେଖିବେ। ଓକେ, ସେଇ ଗୋଟେରେ ଫିମେଲ୍ ଗେମେଟୋଫାଇଟ୍ରେ ମେଗାସ୍ପୋରୋଜେନେସିସ୍, ମେଗା ଗେମେଟୋଜେନେସିସ୍ ଲେଖିବେ। ଓକେ, ନେକ୍ସଟ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ତ ଲେଖନ୍ତୁ, what is embryo sac? What is embryo sac? Describe its type and ultrastructure of polygon type. Polygonum type of embryo sac. ଏଇ କ୍ୱେଶ୍ଚିନ୍ ଆସିପାରେ କିମ୍ବା ଏଇ କ୍ୱେଶ୍ଚିନ୍କୁ ଆଉ ଟିକେ ସିଏ ବୁଲେଇ ବଙ୍କେଇକି ବି କ୍ୱେଶ୍ଚିନ୍ ଦେଇପାରେ କି development pattern of monosporic embryo sac, developmental pattern of monosporic embryo sac. Next ହେଉଛି most important long question, describe briefly the process of double fertilization in angiosperm. Next, briefly describe the general pattern of development of dicot embryo in angiosperm. Next, very very important long question. What is pollination? Describe its type and significance. What is pollination? ତାର ଟାଇପ୍ ଆଉ ତାର ସିଗ୍ନିଫିକାନ୍ସ। ପଲିନେସନ୍ କ'ଣ ଲେଖିବେ, ପଲିନେସନ୍ କେତେ ପ୍ରକାର, ଯେଉଁଟାକି କ'ଣ ଯାଉଛି ଆମର ସେଲ୍ଫ ପଲିନେସନ୍, କ୍ରସ୍ ପଲିନେସନ୍, ତା ବିଷୟରେ ବି ଆପଣ ଟିକେ ଟିକେ ଲେଖିବେ, ତାର ସିଗ୍ନିଫିକାନ୍ସ କ'ଣ ସେଇଟା ବି ଲେଖିବେ। ନେକ୍ସଟ ଲେଖନ୍ତୁ, what is seed? What is seed? Describe about its structure, important dispersal mechanism. Okay, last very very important long question, what is suspensor? Describe about its structure and function. ମୁଁ ପୁଣି ରିପିଟ୍ କରିଦେଉଛି କ୍ୱେଶ୍ଚନଟା, what is suspensor? Describe about its structure and function. Okay, ଏଇଠି ସରିଲା ଆମର ଲଙ୍ଗ କ୍ୱେଶ୍ଚିନ୍। ଏଥିରେ ମୁଁ ଆପଣଙ୍କୁ ସର୍ଟ ନୋଟ୍ କହିବିନି, କାହିଁକିନା ଏଥିରେ ହିଁ ଲଙ୍ଗ କ୍ୱେଶ୍ଚିନ୍ରେ ହିଁ ଭିଡ଼ିଓଟା ବହୁତ ଲମ୍ବା ହେଇସାରିଲାଣି। ତ ଆମେ କ'ଣ କରିବା ନା, ଭିଡ଼ିଓକୁ ମୁଁ ସର୍ଟ ନୋଟ୍ ପାଇଁ ଆପଣଙ୍କ ପାଇଁ ପାର୍ଟ 2 ନେଇକି ଆସିବି, ଯେଉଁଥିରେ ମୁଁ ଆପଣଙ୍କ ସହିତ ସର୍ଟ ନୋଟ୍ ଡିସ୍କସନ୍ କରିବି। ଏଥିରେ ଆମେ ଆମର ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ ସରିଲା। ତ ନେକ୍ସଟ ପାର୍ଟରେ ଆମେ ଦେଖାହେବା କି ଆମର ସର୍ଟ ନୋଟ୍ ଆଗକୁ କ'ଣ କ'ଣ ଅଛି, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି। ତ ଆପଣ ସେତେ ସମୟ ପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ ପ୍ରିପେୟାର ହୁଅନ୍ତୁ, ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ପ୍ରିପେୟାର ହୁଅନ୍ତୁ, କାହିଁକିନା ଏକ୍ଜାମ୍ ବହୁତ ପାଖେଇ ଆସିଲାଣି। ପିଲା ବହୁତ ୱରି ହେଉଛନ୍ତି ଏକ୍ଜାମ୍ ପାଇଁ ଫିଫ୍ଥ ସେମିଷ୍ଟାର। ଆଉ ଗୋଟେ କଥା ମୁଁ ଶେଷରେ ଏତିକି କହି ରଖୁଛି ଆପଣମାନଙ୍କୁ କି ଫିଫ୍ଥ ସେମିଷ୍ଟାରରେ ଯାହା ହେଲେ ବି ବେକ୍ ଲଗାଇବାକୁ ଜମାରୁ ବି ଚେଷ୍ଟା କରିବେନି, କାହିଁକିନା ଆପଣ ଯଦି ଏଇଥିରେ ବେକ୍ ଲଗାଇଲେ ଆପଣଙ୍କର ପୁରା ୱାନ୍ ଇୟର୍ ପୁରା ନଷ୍ଟ ହେଇଯାଉଛି। ଦେଖନ୍ତୁ, ଆପଣ ସବୁ ସାଙ୍ଗମାନେ ୱାନ୍ ଇୟର୍ ଆଗକୁ ପଳାଇବେ, ଆପଣ ବେକ୍ ପେପର୍ ପାଇଁ ବୋଲି ୱାନ୍ ଇୟର୍ ରହିଯିବେ। ତ ଆପଣ ଯେତିକି ଆପଣ ପାରିବେ ସେତିକି ଆପଣ ଚେଷ୍ଟା କରନ୍ତୁ, ଆପଣ ଜମାରୁ ବି ୱାନ୍ ଇୟର୍ ନଷ୍ଟ କରନ୍ତୁନି। ଓକେ, ଯାହା ଆସୁଛି ତାହା ପୁରା କ୍ଲିଅରଲି ଯାହା ପଢ଼ିକି ଯାଉଛନ୍ତି ପୁରା ଫାର୍ଷ୍ଟରୁ। ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓରେ ନେଇକି ଆସିବି, ଆପଣ ଏକ୍ଜାମ୍ କେମିତି ବିନା ବେକ୍ରେ କ୍ଲିଅର୍ କରିବେ, ମୁଁ ତାହା ବି ଆପଣଙ୍କ ପାଇଁ ପାର୍ଟ ଆଉ ଗୋଟେ ଭିଡ଼ିଓରେ ନେଇକି ଆସିବି। ଏଇଥିରେ ମୁଁ ଖାଲି ସର୍ଟକଟ୍ କହି ରଖୁଛି ଆପଣମାନଙ୍କୁ କି ଜମା ବେକ୍ ଲଗାନ୍ତୁନି, ଯାହା ପଢ଼ିକି ଯାଉଛନ୍ତି ପୁରା କ୍ଲିଅରଲି ଲେଖନ୍ତୁ। ଏମିତି ପିଲା ଅଛନ୍ତି କି ଖାତାରେ ଏମିତି ଗାରେଇ ଦେଉଛନ୍ତି, ଗାରା ଗାରି ଏମିତି ଗାଜିଆ ଗାଜିଆ କରନ୍ତୁନି, ପୁରା କ୍ଲିଅରଲି ଲେଖନ୍ତୁ, କ୍ଲିଅରଲି ଡାଇଗ୍ରାମ୍ କରନ୍ତୁ, ୱିଥ୍ ଲେବଲିଂ କରନ୍ତୁ, ତଳେ ଫିଗର ମେନସନ୍ କରନ୍ତୁ, କାହିଁକିନା ଯିଏ ପେପର୍ ଆପଣଙ୍କର ଦେଖିବ ସିଏ ଖୁସି ହେଇଯିବ ଆପଣଙ୍କ ପେପର୍ ଦେଖିକି। ଓକେ, ତ ଏଇଠି ଆମେ ଆପଣଙ୍କର ଭିଡ଼ିଓ କମ୍ପ୍ଲିଟ୍ ହେଲା। ତ ସିଲେକ୍ଟେଡ଼ ସର୍ଟ ନୋଟ୍ ମୁଁ ଆପଣଙ୍କ ପାଇଁ ପାର୍ଟ 2ରେ ନେଇକି ଆସିବି, ଆଉ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ ମୁଁ ଡାକିଦେଲି। I Hope କି ସମସ୍ତେ ଭଲରେ ଲେଖିପାରିଥିବେ। ଆଉ ଯେଉଁମାନେ ବି ଲେଖିପାରୁନଥିବେ, ସେମାନେ ପ୍ଲିଜ୍ ଭିଡ଼ିଓକୁ ଟିକେ ବ୍ୟାକ୍ କରିକି ପଜ୍ କରିକି ଲେଖନ୍ତୁ। ଆଉ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, କିଛି ଆପଣଙ୍କର ପଇସା ଖର୍ଚ୍ଚ ହେଉନି, କିନ୍ତୁ ଜଷ୍ଟ ଗୋଟେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣ ଭାଇ, ଭଉଣୀ, ସାଙ୍ଗମାନଙ୍କ ସହିତ, ସମସ୍ତଙ୍କ ସହିତ ସେୟାର କରନ୍ତୁ, ସେମାନଙ୍କୁ ବି ହେଲ୍ପ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ପାର୍ଟରେ। Take care, bye bye.